ଏକ ଅଲୌକିକ ଆତ୍ମବିଶ୍ୱାସ ଏବଂ ଦେବୀ ମାନବଙ୍କ ସହିତ ବିବାହର ଏକ ପାରମ୍ପରିକ ମହୋତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଜୟନଗର ଗ୍ରାମ ପଞ୍ଚାୟତର ବଜାରପୁର ଗ୍ରାମର ମା ବାସୁଳୀଙ୍କ ଶକ୍ତିପୀଠ। ଚାଲିଛି ମାନ୍ୟତାପ୍ରାପ୍ତ ଏକ ନିଆରା ପରମ୍ପରା ଗଣପର୍ବ ମହୋତ୍ସବ। ଦେବୀ ମାଙ୍କ ସହିତ ମାନବଙ୍କ ବୈଦିକ ମତେ ବିବାହର ଆୟୋଜନ। ଏହି ପରମ୍ପରା ଅନୁଯାୟୀ ବିବାହ ନ ସରିବା ଯାଏଁ 22 ଖଣ୍ଡ ମୌଜାର ଅଧିବାସୀମାନେ କୌଣସି ଶୁଭ କାର୍ଯ୍ୟ ନ କରିବା ହେଉଛି ମାଙ୍କ ପ୍ରତି ଏକ ମାନସିକ ସମର୍ପଣତା। କିମ୍ବଦନ୍ତୀ ଅନୁଯାୟୀ ଭଞ୍ଜ ବଂଶର ଶାସନ କାଳରେ ତତ୍କାଳୀନ କନିକା ଇଷ୍ଟେଟ୍ର ବଜରଗଡ଼ ରାଜବଂଶର ଇଷ୍ଟଦେବୀ ଭାବେ ମା ବାସୁଳି ପୂଜା ପାଇ ଆସୁଥିବା ସ୍ଥଳେ ନଦୀ ପରିବେଷ୍ଟିତ ଘଞ୍ଚ ଜଙ୍ଗଲ ମଧ୍ୟରେ ସନ୍ଧ୍ୟା ଭ୍ରମଣରେ ଥିବାବେଳେ ରିଘାଗଡ଼ର କୁମ୍ଭାର ରାଜବଂଶର ରାଜା ବଳି ମାଙ୍କ ରୂପରେ ବିମୁଗ୍ଧ ହୋଇ ବିବାହ କରିବାକୁ ସଂକଳ୍ପ ନେବାରୁ ମାଙ୍କ ଅନିଚ୍ଛା ସତ୍ତ୍ୱେ ଏକ ସର୍ତ୍ତ ରଖି ବିବାହ ପରେ ବାସର ରାତିରେ ମାନବ ବଳି ଦେବୀ ମାଙ୍କୁ ସ୍ପର୍ଶ କରିବା ମାତ୍ରେ ଭସ୍ମ ହୋଇଯାଇଥିଲେ। ସେହି ନିଆରା ପରମ୍ପରାକୁ 22 ଖଣ୍ଡ ମୌଜାର ଅଧିବାସୀମାନେ ଅକ୍ଷୁଣ୍ଣ ରଖି ପ୍ରତିବର୍ଷ ଏହି ଗଣପର୍ବ ମହୋତ୍ସବ ଦେବୀ ମାଙ୍କ ସହିତ ମାନବ ବିବାହ ବୈଦିକ ରୀତିନୀତିରେ କନିକା ରାଜାଙ୍କ ଦ୍ୱାରା ବନ୍ଦୋବସ୍ତ କରାଯାଇ ପାଳନ କରି ଆସୁଛନ୍ତି। ଏହାକୁ ଖୁବ୍ ଜାକଜମକ ମଧ୍ୟରେ ପାଳନ କରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାଘ ମାସ ଅଗିରା ପୂର୍ଣ୍ଣମୀ ଦିନ ମୁଁ ମାଙ୍କୁ, ଜଗତର ମା, ତାକୁ ଝିଅ ରୂପରେ ବାହାଘର କରେ। ଆମର ରିଗାଗଡ଼ରୁ ବର ଆସିବ, କୁମାର ନେଇକି ଆସିବ। ଏଠିକି ଆସିକି ଠାକୁର ବସିବେ। ବିବାହର ଯେମିତି ଆମର ମାନବର ହୁଏ, ମାନବ ଯେମିତି ବିବାହର, ସେଇଭଳି ବିବାହର ମାଆଙ୍କର ହେବ। ବାହାଘର ସରିଲା ପରେ ବରଯାତ୍ରୀମାନେ ବି ଆସନ୍ତି, ସେମାନେ ଖାଇ ପିଇକି ଆରାମସେ ଯାଆନ୍ତି। ତାକୁ ଦାନ ଲୋଟ ଯାହା ଦେବା କଥା ଆମେ ତାହା ବି ଦେଉ। ଦେଇ ସାରିଲା ପରେ ବଳି ପାତାଳି ହେବେ। ପାତାଳି ସରିଲା ପରେ ଆଉ ଏଠି ଆଉ କେହି ରହିବେନି, ସମସ୍ତେ ପଳେଇ ପଳେଇଯିବେ। ତାପରେ ଅଷ୍ଟମୀ ଦିନ ମାଆଙ୍କର ଯେଉଁ ପୂଜା ହେବ, ସେଇ ପୂଜାର ସରିଲେ ସମସ୍ତେ ଏଠିକି ଆସିକି ପୂଜା ମାଜଣା ସବୁ କରନ୍ତି। ତ ଆମର ଏଠି ଗୋଟେ ଅନୁଷ୍ଠାନ ଅଛି, ଯାତ୍ରା କରୁଛୁ ତ ଦୁଇ ପାର୍ଟି ଯାତ୍ରା କରୁଛୁ। ଆଉ ଯଜ୍ଞ ବି ଆମର ଚାଲିଛି 5 ଦିନ। ଆଉ ଲୋକ ଏଠି ବହୁତ, ପ୍ରାୟ 5-10 ହଜାର ଲୋକ ଏଠି ଦୂର ଦୂରାନ୍ତରୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି।
ମାଆଙ୍କର ପୂଜାର୍ଚ୍ଚନା 10 ଦିନ ଧରି ଚାଲିଥିଲା। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠି ଦେବୀ ମାନଙ୍କର ଗୋଟେ ବିବାହ ଉତ୍ସବ ପାଳନ ହୁଏ, ଯାହା ବାସୁଳୀଙ୍କ ପାଖରେ ବାସୁଳୀ ନିଜେ ବିବାହ କରନ୍ତି। ରିଘାଗଡ଼ରୁ, ନଦୀ ଆଳ ରିଘାଗଡ଼ରୁ ବଳି ବା ବର ଆସନ୍ତି, ଏଠି ବାହାଘର ହୁଏ। ଆଜି ସେ ବାହାଘରର ଉଦଯାପନ ଦିବସ, ତେଣୁ ବହୁ ଭକ୍ତମାନଙ୍କର ଏଠି ଭିଡ଼।
ଦେବୀ ଆଉ ମାନବ ଦେବୀଙ୍କର ବିବାହ ଉତ୍ସବ। ଏଠି ଇଏ 22 ଖଣ୍ଡ ମୌଜା ପ୍ରତୀକ୍ଷା କରି ରହିଥାନ୍ତି ଏହି ଉତ୍ସବଟିକୁ। ସମସ୍ତେ ନିଜକୁ ଏଠି ସାମିଲ କରିଦିଅନ୍ତି ଏହି ଉତ୍ସବରେ। ଆଉ ଦୀର୍ଘ 10 ଦିନ ଧରି ଉତ୍ସବଟି ଚାଲେ ଏବଂ ଏ ଉତ୍ସବ ମୁଖର ହୋଇ ଉଠେ। ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ହୁଅନ୍ତି। We are also very much happy having enjoying this festival.
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।